ବିକାଶର ଗୋଟେ ସମାରୋହ ଆୟୋଜନ ଚାଲିଥିଲା।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ସେମାନେ ଏହାକୁ ନିଷ୍ଠା ସହିତ ପାଳନ କରୁଛନ୍ତି, ଛୁଆମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଅନୁଷ୍ଠାନର ଉତ୍ତର ଉତ୍ତର କାମନା କରୁଛି। ଆଉ ଚେଷ୍ଟା କରନ୍ତୁ ଆଗକୁ ଆହୁରି କରିବା ପାଇଁ। କିନ୍ତୁ ମୋର ନିବେଦନ ରହୁଛି, ସମାଜରେ ଯେଉଁ ପଡ଼ୋଶୀ ଅଧ୍ୟାୟ ଅଛି ତାକୁ ସମସ୍ତେ ମେଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ସମାଜକୁ ଗୋଟେ ଭଲ ମଣିଷଟି ଆବଶ୍ୟକତା ହେଉଛି, ତେଣୁ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ ଭଲ ମଣିଷ ଗଢ଼ିବା ପାଇଁ।
ଶିଶୁ ବିକାଶରେ ପ୍ରାୟତଃ ଭଲ ଷ୍ଟୁଡେଣ୍ଟ ମାନେ ପଢ଼ିଥାନ୍ତି ଏବଂ ଭଲ
ଭଲ ପଢ଼ିଲେ ଭଲ ମଣିଷ ହୁଏ ନା, ଭଲ ଶିକ୍ଷା ଭଲ ଦୀକ୍ଷା ଦରକାର। ଏ ସମାଜରେ ସଂସ୍କାର ଦରକାର, ସଂସ୍କାରିତ ହେବା ଦରକାର। ଏ ସମାଜ ବର୍ତ୍ତମାନ ସଂସ୍କାରିତ ଚାହୁଁଛି। ପିଲା ବହୁତ ପାଠ ପଢ଼ିବ, ସେ ଭଲ ମଣିଷ ନୁହେଁ ବା ଫରେନ୍ରେ ରହିବ। ଏ ମାତୃତ୍ୱରେ କ'ଣ ମିଳିବ? ଏ ଦେଶ ମାତୃତ୍ୱରେ କ'ଣ ମିଳିବ ନା ଜନ୍ମ ଦେଇଥିବା ମାତୃତ୍ୱ ପିତୃତ୍ୱରେ କ'ଣ ଲାଭ ମିଳିବ? ଯିଏ ଭଲ ମଣିଷ ହେବ, ଭଲ ପାଠ ସାଙ୍ଗରେ ଭଲ ମଣିଷ ହେବା ପାଇଁ ହେଲେ ମା ବାପାଙ୍କର ମଧ୍ୟ ଭକ୍ତି କରୁଥିବ, ଦେଶପ୍ରୀତି ଦେଶଭକ୍ତି ରହୁଥିବ, ଏ ସମାଜ ପାଇଁ କିଛି କରିବାକୁ ଚାହୁଁଥିବ, ଲୋକଙ୍କର ସେବାରେ ଆସୁଥିବ, ସେ ହିଁ ପ୍ରକୃତ ମଣିଷ।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଶିକ୍ଷା ସାଥିରେ ବେଦ ବେଦାନ୍ତ
ଅତ୍ୟନ୍ତ ଜରୁରୀ। ଆପଣମାନେ ବି ଆଜି ବି କୁହନ୍ତୁ, ବେଦରୁ ବିଜ୍ଞାନ। ଆଜି ଯଦି ବିଜ୍ଞାନ ତିଆରି ହେଇଛି କେବଳ ବେଦରୁ ଆସିଛି। ଆଜି ବେଦକୁ ଫରେନ୍ କଣ୍ଟ୍ରି ମାନେ ଫଲୋ କରିବାକୁ ଯାଉଛନ୍ତି। ତେଣୁ ଏଇ ବେଦରେ ବହୁତ କିଛି ଅଛି, ଏଥିରେ ବିକଶିତ ଭାରତ ହେଇପାରିବ।
ସାର୍, ଆମ ଓଡ଼ିଶାରେ ତ ପ୍ରାୟତଃ ସମସ୍ତେ ରେକର୍ଡ କରିସାରିଲେଣି ପାଠପଢ଼ାକୁ ନେଇ, ତାକୁ ନେଇ କେମିତି ରହିବ ଯେହେତୁ ଗୋଟେ ନଗର?
ଇଏ ଓଡ଼ିଶା ହେଉଛି ସଂସ୍କୃତି ଶିକ୍ଷାର ପେଣ୍ଠସ୍ଥଳୀ। ଏଠି ବହୁତ ନାମ କମେଇଛନ୍ତି। ଏ ଓଡ଼ିଶା ଆଜି ଭାରତବର୍ଷର ଏକ ନମ୍ବର ନାଗରିକ ମଧ୍ୟ ଦେଇଛନ୍ତି।
ଆପଣ ଥ୍ରୁରୁ କିଛି ତାଙ୍କୁ ସମାଲୋଚନା ମିଳିବ?
ନିଶ୍ଚିତ ଭାବରେ।